ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ ମୁଁ କୁଆଡ଼େ ଯାଉଛି ବୁଲିବା ପାଇଁ, ସେଇଟା ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଏବେ ଯାଉଛି ମୁଁ ଚଟାପଟ ରେଡ଼ି ହେଇଯିବି, ନହେଲେ ଲେଟ୍ ହେଇଯିବ ଆଉ ଗାଳିଟା ପଡ଼ିବ। ଏଇ ଶାଢ଼ୀଟା ପିନ୍ଧିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ନେ ତମ ପ୍ୟାଣ୍ଟ ସାର୍ଟ ନେ। କ'ଣ?
ସେ ବେଲ୍ଟଟା ଦେଲ, କାଲି ଯୋଉଟା ପିନ୍ଧିଥିଲି। ଏଇଟା ହବ କି ନାହିଁ ମୁଁ ଜାଣିନି।
ଆର ବର୍ଷ ଯାଇଥିଲୁ, ପୁଣି ଏ ବର୍ଷ ଗଲୁ ନା? ବର୍ଷେ।
କ'ଣ?
ବର୍ଷେ।
କ'ଣ?
ଆର ବର୍ଷ ଯାଇଥିଲୁ ପୁରୀ ଏ ଟାଇମ୍ରେ।
ଏ ବର୍ଷ, ଆର ବର୍ଷ ପୁଅ ଆଖି ପାଇଁ ଯାଇଥିଲେ। ତା ଆଉ ତିନି ଥର ଆମେ ଯାଉଛେ ବା, ଆମେ 2 ଥର ଯାଇକି ତିନି ଥର।
ଦେଖେଇଲି ଗୋଟେ ଶାଢ଼ୀ, ପିନ୍ଧିଲି ଗୋଟେ ଶାଢ଼ୀ, କାହିଁକିନା ସେ ଶାଢ଼ୀଟା ମୋର ବ୍ଲାଉଜଟା ମୋତେ ପ୍ରବଳ ଲୁଜ୍ ହେଉଛି। ଏଇଟା ବି ଟିକେ ଲୁଜ୍ ହେଉଛି, ହେଲେ ଚଳିବ। ସେଇଟା ମୋତେ ବହୁତ ଲୁଜ୍ ହେଉଛି। ଆଉ କ'ଣ କରିବି, ବାଧ୍ୟ ହେଇ ସେ ଶାଢ଼ୀଟାକୁ ଚେଞ୍ଜ କଲି, ପୁଣି ଏଇଟା ପିନ୍ଧିଲି।
ମୋ ମନି ପର୍ସଟା।
ସ୍ୱେଟର, ସ୍ୱେଟର, ସ୍ୱେଟର ଏଇ ବ୍ୟାଗ୍ରେ ଅଛି। ଏଇ ବ୍ୟାଗ୍ରେ ସ୍ୱେଟର ଅଛି, ବାହାର କରିଦେବ।
ମୁଁ ମୋ ସ୍ୱେଟର ପିନ୍ଧିବି। ଗୁଲୁନାର ଗୋଟେ, ମାମା, ଗୁଲୁନାର ଏଇ ଟୋପିଟା ନେଇଯାଉଛି।
ହଁ, ନେ, ନେ, ଚାଲ ଚାଲ ଚାଲ।
ଆଉ ତାର ଏଇ ସ୍ୱେଟର।
ହଁ, ଚାଲ ଚାଲ ଚାଲ।
ମୋର ଏଇ ସ୍ୱେଟର। ଗଡରେଜ ବନ୍ଦ କରିଦେବି।
ନା ନା, ରେଡ଼ି ହେଇଗଲୁ, ଏବେ ବାହାରୁଛୁ। ହଁ। ବୁନୁ ପଛରେ ବସ, ବାବୁନୁକୁ ଆଗରେ ବସ, ତାକୁ ପଛରେ ବସ।
ଆଳୁ ଖାଇବ?
ବେଶୀ ଆଳୁ କାଇଁ ଖାଇବି, ଯେତିକି ଖାଇବା। ଦହିବରା ବାବୁନୁ ଲାଗିଲାନି? ନିମାପଡ଼ାରେ ଆମେ ଦହିବରା ଖାଇଲୁ। ଏବେ ସିଏ ଖାଉଛନ୍ତି, ଆମେ ଏଥିରେ ବାଇକ୍ ପାଖରେ ଛିଡ଼ା ହେଇଛୁ।
ପୃଥିବୀ ନୁହଁ।
ସେ ଯୋଉ ଗୁଆ ନଡ଼ିଆ ବସିଲା, ତାକୁ କଣ ଲାଗି କରିବା? ମତେ 300 ଟଙ୍କା କେମିତି ଦେବା ଦରକାର, ମତେ 200 ଟଙ୍କା ଦେବ। ଆଉ ତାହେଲେ ଛାଡ଼, ତମେ ଯାହା କହୁଛ। ଆସିବ ଯେ ଆସିବ।
କାଦୁଅ ତାକୁ ଆସିଲା।
ପ୍ରଭୁ ବାଲୁକେଶ୍ୱର ପ୍ରଭୁ, କର୍ମ କର୍ମଦାୟକ ପ୍ରଭୁ, ହର ହର ମହାଦେବ ଶିବ ଶଙ୍କର। ଏ ବାଲୁକେଶ୍ୱର ପ୍ରଭୁ, ଏ ଭକ୍ତ ମନରେ କଣ କାମନା ଅଛି ସିଦ୍ଧ କରିଦେ ପ୍ରଭୁ। ଦୀପ ବସେଇଲନି ନା? ଦୀପ ବସେଇଲନି?
ଦୀପଟା ସେଠି ରଖିଛନ୍ତି, ମୁଁ ଗଲାବେଳକୁ ଲଗେଇବି।
ଆଗ ଦୀପ ଲଗେଇବ, ମନ୍ଦିରକୁ ଆଇଲେ ଆଗ ଦୀପ ଲଗେଇବ ନା ଆଉ। ଆଗ ଦୀପ ଲଗେଇକି ଭିତରକୁ ଆସିବ ନା ଆଉ। ଯାଅ, ଲଗେଇକି ଆସିବ ସେଠି। ସେଇଠି ଲଗେଇଦ ପାଞ୍ଚ ପାଖରେ।
ହଁ।
କରୁ ପ୍ରଭୁ ବାଲୁକେଶ୍ୱର ବାବା। ଦେଖୁଣ ଦେଖୁଣ ପୂଜା ଆବାହନ ସପ୍ତାପନ ସନ୍ଧାନ ସକଳୀକରଣ ନମ ଶିବାୟ ପ୍ରଭୁ ବାଲୁକେଶ୍ୱର ଦେବ, କର୍ମ କର୍ମଦାୟକ ବାବା। ଗୋତ୍ର ଆଜ୍ଞା?
ନାଗସେ ଗୋତ୍ର।
ନାଗେଶ ଗୋତ୍ର ଯଜମାନ ସେ ପ୍ରଭୁ ବାଲୁକେଶ୍ୱର ଦେବ, ନମ ଶିବାୟ ପ୍ରଭୁ। ନା କୁହ, ତମ ନାଁ କଣ?
ପ୍ରଦୀପ ଦାସ।
ପ୍ରଦୀପ ଦାସ।
ଆଜ୍ଞା।
ପ୍ରଭୁ ବାଲୁକେଶ୍ୱର ପ୍ରଦୀପ ଦାସ ନବଗ୍ରହ ମୋଚନ କରି ଶରୀର ଧନ ଜନକ ପଲକି ବଳିତ ରଖି ପ୍ରଭୁ ଚାକିରି କ୍ଷେତ୍ରରେ ଉନ୍ନତି କରି ପ୍ରଭୁ ବାଲୁକେଶ୍ୱର ଦେବ ବ୍ୟବସାୟ ବଳିତ ରଖିଥାଉ ପ୍ରଭୁ ବାଲୁକେଶ୍ୱର ନମ ଶିବାୟ ପ୍ରଭୁ। ମା ନା?
ସ୍ୱପ୍ନାରାୟଣ ଦାସ।
ପ୍ରଭୁ ବାଲୁକେଶ୍ୱର ଦେବ କର୍ମ କର୍ମଦାୟକ ପ୍ରଭୁ ସ୍ୱପ୍ନାରାୟଣ ଦାସ ନବଗ୍ରହ ମୋଚନ କରି ଶୁଭ ନବଜ ରଖି ଐଶ୍ୱର୍ଯ୍ୟ କରି କରି ଧନ ଜନକ ପଲକି ବଳିତ ରଖିଥାଉ ପ୍ରଭୁ ବାଲୁକେଶ୍ୱର ଦେବ ନମ ଶିବାୟ ପ୍ରଭୁ।
ସୁଦୀପ ଦାସ। ସୁଦୀପ ଦାସ।
ସୁଦୀପ ଦାସ ନବଗ୍ରହ ମୋଚନ କରି ପ୍ରଭୁ ବାଲୁକେଶ୍ୱର ବିଦ୍ୟା ବୁଦ୍ଧି ପରିପୂର୍ଣ୍ଣ କରି ସର୍ବ ସମାଜ ପ୍ରଭୁ ବାଲୁକେଶ୍ୱର ନମ ଶିବାୟ ପ୍ରଭୁ।
ସ୍ୱରୂପ ଦାସ।
ଶରବ ଦାସ ନବଗ୍ରହ ମୋଚନ କରି ପ୍ରଭୁ ଶରୀର ରଖି ଧନ ଧନ କରି ବଳିତ ରଖି ପ୍ରଭୁ ବିଦ୍ୟା ବୁଦ୍ଧି ପରିପୂର୍ଣ୍ଣ କରି ସର୍ବ ସମାଜ ପ୍ରଭୁ ଖଣ୍ଡନ କରି ପ୍ରଭୁ ବାଲୁକେଶ୍ୱର ପ୍ରଭୁ।
ପ୍ରଫୁଲ୍ଲ ଦାସ, ପ୍ରମିଳା ଦାସ।
ପ୍ରଫୁଲ୍ଲ ଦାସ, ପ୍ରମିଳା ଦାସ ନବଗ୍ରହ ମୋଚନ କରି ପ୍ରଭୁ ବାଲୁକେଶ୍ୱର ପ୍ରଭୁ।
କାହ୍ନା ରାଧା ଓମ।
କାହ୍ନା ରାଧା ଓମ ନବଗ୍ରହ ମୋଚନ କରି ପ୍ରଭୁ ବାଲୁକେଶ୍ୱର ପ୍ରଭୁ।
ଦିଲୀପ ଲକ୍ଷ୍ମୀଧର।
ଦିଲୀପ ଲକ୍ଷ୍ମୀଧର ନବଗ୍ରହ ମୋଚନ କରି ପ୍ରଭୁ।
ଆଉ କଣ କାହା ନାଁ କହିବ?
ସମସ୍ତଙ୍କ ମିଳିଲାନି, ସମସ୍ତଙ୍କ ନାଁ କହୁନ।
ସଂଯୁକ୍ତା, ସସ୍ମିତା।
ସଂଯୁକ୍ତା, ସସ୍ମିତା ନବଗ୍ରହ ମୋଚନ କରି ପ୍ରଭୁ ବାଲୁକେଶ୍ୱର ପ୍ରଭୁ।
ଲିଲି ବାସନ୍ତୀ।
ଲିଲି ବାସନ୍ତୀ ନବଗ୍ରହ ମୋଚନ କରି ପ୍ରଭୁ।
ହଁ।
ସେ ପରିବାର ମଙ୍ଗଳ କରି ପ୍ରଭୁ ବାଲୁକେଶ୍ୱର ପ୍ରଭୁ କର୍ମ କର୍ମଦାୟକ ପ୍ରଭୁ। ଓମ୍ ନମଃ ଶିବାୟ। ନଡ଼ିଆଟା କାନ ଭଳିଆ ହବ।
ପୁଅ ନାଁରେ ବଢ଼ିଆ।
ଦି ପୁଅ ନାଁରେ ବାଡ଼େଇବି। ସ୍ୱରୂପ ସଦୀପ। ସ୍ୱରୂପ ସଦୀପ।
ଆପଣ ବୁଝିଲେ?
ପ୍ରଭୁ ବାଲୁକେଶ୍ୱର ନବଗ୍ରହ ମୋଚନ କରିଦିଅ ପ୍ରଭୁ କର୍ମ କର୍ମଦାୟକ ବାବା ଶ୍ରୀ ନାୟକ ଧର୍ମ ପ୍ରାପ୍ତ ବାଲୁକେଶ୍ୱର ଦେବ ନମ ଶିବାୟ ପ୍ରଭୁ।
ନନା।
ଆଜ୍ଞା।
ଆପଣ ସେଇଟା ପୂଜା କରିବେ 50।
ଆଉ ମୁଁ ତାଠୁ ଜିନିଷ ଆଣିବି ଆଉ। ଓମ୍ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁଗନ୍ଧେ ପୁଷ୍ଟି ବର୍ଦ୍ଧନ ପ୍ରଭୁ ବାଲୁକେଶ୍ୱର ଦେବ ପ୍ରଭୁ କର୍ମ କର୍ମଦାୟକ ପ୍ରଭୁ।
କୂର୍ମଦେବତା।
ନାଗେଶ ଗୋତ୍ର ଯଜମାନ ସେ ପ୍ରଭୁ।
ଅନନ୍ତଲିଆ ପୃଥିବୀ ଶକ୍ତି।
ସିଦ୍ଧ କରିଦେ ପ୍ରଭୁ ଆପଣଙ୍କ ମସ୍ତକରେ ପ୍ରଭୁ ପୁଷ୍ପ ନାୟକ
ଗଙ୍ଗା, ଗୟା, ନର୍ମଦା, ସିନ୍ଧୁ, କାବେରୀ।
ପ୍ରଭୁ କର୍ମ
ପୁଅ ଅଛି।
ଦେଖ ଟିକେ ଗୁହାରି ଶୁଣ ପ୍ରଭୁ। ଯଜମାନ ସେ ପ୍ରଭୁ ସକଳ ଦୁଃଖ ଶ୍ରବଣ କରି ପ୍ରଭୁ ମା ସାନ୍ତାଣୀ।
ମୁଣ୍ଡିଆ ମାରୁନୁ, ଛିଡ଼ା ହେଇଛୁ କଣ? କେତେବେଳେ? ଏଇଟା ହେଉଛି ବାଲୁକେଶ୍ୱର ମନ୍ଦିର। ଆଉ ଆମେ ଏଠିକି ଆସିଛୁ, ମୋର ଗୋଟେ ମାନସିକ ଥିଲା, ସେ ମାନସିକଟା ପୂରଣ କରିବା ପାଇଁ ଏଠିକି ଆସିଛି। କଟକ ପୁରୀ ରୋଡ଼ରେ ଗଲାବେଳେ ପଟ୍ଟନାୟକ ଛକ, ଆଉ ତା ପାଖରେ ଗୋଟେ ସାଇଡ଼୍ରେ ଗୋଟେ ରାସ୍ତା ଅଛି, ବାଲୁକେଶ୍ୱର ନାଁ ଲେଖା ହେଇଛି, ତୀର ଚିହ୍ନ ମରା ହେଇଛି। ଆପଣ ଚାହିଁଲେ ଠାକୁରଙ୍କ ପାଖକୁ ଆସିପାରିବେ। ବହୁତ ପ୍ରତ୍ୟକ୍ଷ ଠାକୁର। ସେତେବେଳେ ଯେଉଁ ମାନସିକ କଲେ ବି ନିଶ୍ଚୟ ଏଠି ପୁରା ହେଇଯାଏ। ବହୁତ ଖୋଜା ହେଲାଣି ବାହାଘର ଆଉ କଣ।
34 ବର୍ଷ ହେଲା। ତାକୁ ଏମର୍ଜେନ୍ସି ତମେ ଯାଇଲ ଏଠି, ଇଏ ହେଉଛି ମାନସିକ ଠାକୁର। ତମେ ତାକୁ ଶୀଘ୍ର ପଠେଇବ। ମୁଁ ତାଙ୍କର 6 ମାସ ଭିତରେ ଠାକୁରଙ୍କୁ ଏମିତି ଡକା ହେବ, ତାର ବାହାର କ'ଣ 6 ମାସରେ ବାହାର ହେଇଯିବ। ତ ମୁଁ ଗ୍ୟାରେଣ୍ଟି ଦେଇଦେବି। ଏଠୁ କେହି ଯାଇନାହାନ୍ତି ଫେରିକିରି, କେହି ଏଠି ନିନ୍ଦା ହେଇନି ତାର। କେତେ କୁଆଡ଼ୁ ଲୋକ ଠିକ୍ ନାହିଁ।
ମୁଁ କହିଥିଲି ତାଙ୍କୁ।
ହେଲା, ତମେ ଯଦି ତାକୁ ପଠେଇବ, ମୋ ନମ୍ବରଟା ଦେଇକିରି ମୋତେ ଫୋନ୍ କରି ଆସିବ।
ବ୍ୟାଗ୍ ଆମର କୋଉଠି? ଆଣେ ଆଣେ। ଆଣେ, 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 ଆଣେ। ଧର। ଏପଟେ ଏଇପଟେ ଏଇପଟେ। ଗଲା ପୁଅ ଗଲା। ଜମା ଥୟ ଧନି ବାବା ପାଖକୁ ଯିବ।
ହଁ, ନବା ନବା ନବା।
କ'ଣ କହୁଛି?
ଷ୍ଟମ୍ପର ବଲ।
ଷ୍ଟମ୍ପର ବଲ ଏଇଠି। ଭଗବାନ,